ଅଞ୍ଚଳବାସୀଙ୍କ ଅନଶନ ଓ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ଘେରାଉ ଏବଂ ରାଜନୈତିକ ଆରୋପ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବିଷ୍ଣୁପୁର ଅଞ୍ଚଳରେ ବାତ୍ୟା ୟାସ୍ ଯିବା ଆଜକୁ 6 ଦିନ ବିତିଗଲାଣି, କିନ୍ତୁ ଦୁଃଖ ଓ ପରିତାପର ବିଷୟ ଓ ବିଡ଼ମ୍ବନା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏ ଅଞ୍ଚଳକୁ ଏତେ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ସପ୍ଲାଏ ହୋଇପାରି ନାହିଁ। ଏହାକୁ ଆଧାର କରି ଅଞ୍ଚଳବାସୀ ଷ୍ଟ୍ରକ୍ଚର ସାମ୍ନାରେ ହୋ ହାଲ୍ଲା କରିବାର ଦେଖାଯାଇଥିଲା ଏବଂ ଅଞ୍ଚଳବାସୀ ଶାସକ ଦଳ ନେତାଙ୍କ ଉପରେ ଆରୋପ କରିଥିଲେ କି ସେମାନଙ୍କ ପ୍ରରୋଚନାରେ ଆମେ କରେଣ୍ଟ ସପ୍ଲାଏ ପାଇପାରୁନାହୁଁ। ଏତଦ୍ ବ୍ୟତୀତ ଏସ୍ଡିଓଙ୍କ ଗାଡ଼ିକୁ 5 ଘଣ୍ଟା ଧରି ଅଟକାଇ ରଖାଯାଇଥିଲା ଏବଂ ଏହାର ସ୍ଥାୟୀ ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଥିଲେ।
ନା ମଞ୍ଜୁଲତା ପାଣିଗ୍ରାହୀ ଆଜ୍ଞା, ବିଷ୍ଣୁପୁର ତଳସାହି ଝାରତା ଷ୍ଟ୍ରକ୍ଚର।
କ'ଣ ଅସୁବିଧା କ'ଣ?
ଅସୁବିଧା, ଆମେ ଆଜିକି 10 ଦିନ ହେଲା ଲାଇନ୍ ଆମର କ୍ଲିୟର ନାହିଁ। ମେନ୍ ଲାଇନ୍ ଖୁଣ୍ଟ ଭାଙ୍ଗିଛି। ଆମେ ପ୍ରଶାସନ ଏବେ ପର୍ଯ୍ୟନ୍ତ ବି ଆମର କ୍ଲିୟର କରତେ ଗଲେ ନାହିଁ। ନଗଲା ସତ୍ତ୍ୱେ ବି ଆମେ ନିଜେ କ୍ଲିୟର କଲୁ, ମେନ୍ ଲାଇନ୍ ଖୁଣ୍ଟ ଜୁଟେଇଲୁ, ନିଜେ ଲାଇନ୍ ଡାକିକି ଯୋଡ଼ିଲୁ। ଯୋଡ଼ିଲା ସତ୍ତ୍ୱେ ବି ଆମର କାଲିଠାରୁ ଆମେ 4 ଦିନ ହେଲା ଲାଇନ୍ କାମ ଯୋଡ଼ିଲା ପରେ ବି କାଲି ଆମର ଏବେ ପର୍ଯ୍ୟନ୍ତ ଲାଇନ୍ ଦେଉନାହାନ୍ତି।
ମୋର ଗୋଟେ ମେନ୍ ଲାଇନ୍ ଖୁଣ୍ଟି ଭାଙ୍ଗି ଯାଇଥିଲା। ଆମେ ସମସ୍ତଙ୍କ ସହଯୋଗରେ ମେନ୍ ଲାଇନ୍ ଖୁଣ୍ଟା 2 ଦିନ ହେଲା ପୋତା ସରିଛି ଅଲରେଡ଼ି। ସବୁ LT line ବି କ୍ଲିୟର ଅଛି। କିନ୍ତୁ କିଛି ରାଜନୈତିକ ଲୋକ ଏମାନଙ୍କୁ କହୁଛନ୍ତି ଯେ ଆମେ କହିଲେ ତୁମକୁ ଲାଇନ୍ ଦିଆଯିବ।
ରାଜନୈତିକ ଲୋକମାନେ କୋଉ ଦଳର?
ବିଜେଡ଼ି ଦଳର। ସେମାନେ କହୁଛନ୍ତି ଯେ ଆମେ କହିଲା ପରେ ଆମେ ତାଙ୍କୁ ଲାଇନ୍ ଦେବୁ, ତା ଆଗରୁ ତୁମେ ଲାଇନ୍ ଦେଇପାରିବନି। ଆଉ ଜେଇ SDO ତାଙ୍କ କଥାରେ ସମ୍ମତି ଜଣାଉଛନ୍ତି, ଆମକୁ ଲାଇନ୍ ଦେଉନାହାନ୍ତି। ଆମେ ଅସୁବିଧା ହେଉଛି। ଆମେ ଏଇ ମା ମାଉସୀ ସମସ୍ତେ ନେଇକି ଏଇ ଆସିଛୁ। ଖରା ତରା।
ଗୌରୀ ସାହୁ ନାଁକୁ।
8 ଘଣ୍ଟା ହେଲା ହେଉଛି। ଆମେ ଏଠି 8ଟା, ସରି, ସକାଳୁ 8ଟାରୁ ଏଇଠି 11ଟା ବାଜିଲାଣି। ଆମେ ଭୋକ ଉପାସରେ ଏଇ ଖରାରେ ପଡ଼ିଛୁ ଏଇ।
ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।